ପ୍ରଥମେ ଆମେ ମନା କରିଥିଲୁ ପଲ୍ଲୀ ସଭାରେ ଯେ ଆମେ ଏ ଖାଦାନଟିକୁ ଅକ୍ସନ କରିବୁ ନାହିଁ, ଯେହେତୁ ଆମ ଗାଁ ପ୍ରତି ବହୁତ ବିପଦ ରହିଛି, ଆମେ କରିବୁ ନାହିଁ। ଲିଖିତ ଆକାରରେ ବି ପଲ୍ଲୀ ସଭାରେ ଆମର କ୍ୟାନସଲ ହେଇଥିଲା। ତାପରେ କେମିତି ହେଲା, ମାଇନିଂ ବାଲା କଣ ପାଇଁ ଆସିଲେ, ତାଙ୍କୁ ଆମେ ପଚରା ଉଚରା କଲୁ। କଲା ପରେ ସେମାନେ ତାର ସଠିକ ଭାବେ ଦେଲେ ନାହିଁ ଉତ୍ତର, ଯୁକ୍ତି କରିବାକୁ ପଛେଇଲେ ବି ନାହିଁ, ଯୋଉଥିପାଇଁ ଆମେ ତାଙ୍କୁ ଅଟକ ରଖି ପଚରା ଉଚରା କଲୁ। ସେ କହିଲେ ଏଟା ନଦୀରେ ବାଲି ଅଛି। ମାଇନିଂ ଅଫିସର ଆସିଥିଲେ ଆଉ ତହସିଲଦାର ଆସିଥିଲେ। ହଁ, ସମସ୍ତଙ୍କୁ ଅଟକ ରଖିକି ତାଙ୍କୁ ଆମେ ପଚାରିଲୁ ଯେ ଆପଣ ଯୋଉଟା ଅସୁବିଧା ହଉଛି, ଆମ ଗାଁଟା ପୁରା ଧୋଇଯିବ। ଏକ ତ ନଦୀର ଯୋଉ ଗଭର୍ଣ୍ଣମେଣ୍ଟ ଜାଗା ନାହିଁ, ତାପରେ କିଛି ଜମି ବି କିଛି ମାନେ ଯୋଉମାନଙ୍କ ଜମି ବି ଅଛି, କିଛି ଜମି ଧୋଇଗଲାଣି, ଆସିକି ଲୋକଙ୍କ ଘର କଡ଼ ଆସିକି ନଦୀ ପହଞ୍ଚିଗଲାଣି। ଏ ଜେସିବି ମାଧ୍ୟମରେ ତାଡ଼ିକି କିଛି ବୁଝୁନାହାନ୍ତି, ରାତି ଦିନ ତାଡ଼ିକି ବାଲି ସବୁ ସପ୍ଲାଇ କରୁଛନ୍ତି।
ନଦୀ ଖାଇଯାଉଛି, ଏକରେ ବି ବାଲି ସବୁ ନେଇଯାଇକି ଗାଡି ଫାଡି ସବୁ ଆସୁଛି, କି ବୋହୂ ଝିଅ ମାନେ ଗାଧେଇ ପାରୁନାହାନ୍ତି। ଏକରେ ବି ଅସଭ୍ୟ ଭାଷାରେ ବି କଥାବାର୍ତ୍ତା କରୁଛନ୍ତି, ଯାହାଫଳରେ କି ଆମେ ଯାହା କହିଲେ ବି ସେମାନେ ଶୁଣୁନାହାନ୍ତି। ଆଉ ଆମେ ବି ଚାହୁଁଛୁ ଯେ ସେ ବାଲି ଖାଦାନ ଆଉ ନ ଚାଲୁ ବୋଲି। ନା, ଅତଡ଼ା ଖସି ଯାଉଛି, ଯାହାଫଳରେ କି ସେ କଡ଼କୁ ଗଲେ ମାତ୍ରେ ବି ଛୁଆମାନେ ବି ଖସି ଯାଉଛନ୍ତି, ପଡି ଯାଉଛନ୍ତି, ଯାହା ଫଳରେ କି ଆମ ମାନେ ଗାଁଟାର ପିଲାମାନେ ହିଁ ଅସୁବିଧାରେ ଭୋଗୁଛନ୍ତି। ଆମେ ମନା କରିବା ସତ୍ତ୍ୱେ ବି ଆଜି ଆସିକିନା ତ ଏଇ ସବୁ ଝାମେଲା କରୁଛନ୍ତି। ଆମେ ସେଇଟା ସବୁ ଏତେ କିଛି ସେ ମାଇନ୍ ଆମେ ତ ଏତେ ଭଲ ଜାଣିନୁ, ସେ ସାର୍ ମାନେ ହିଁ ଆସିଥିଲେ, ସରକାରୀ ତରଫରୁ ଆସିଥିଲେ ସବୁ। ଆମେ ସେଇଟା ସବୁ ଏତେ ଜାଣିନୁ।